ହାଇ ଏଭ୍ରିୱାନ୍, ଆପ୍ରେଣ୍ଟିସ୍ର ନୋଟିଫିକେସନ୍ ଆସିଯାଇଛି। ପୋଷ୍ଟ ନେମ୍ ରହିଛି ଆପ୍ରେଣ୍ଟିସ୍। ତା'ର ଟୋଟାଲ୍ ପୋଷ୍ଟ ରହିଛି 156ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହିଛି ITI। ତା'ର ଏଜ୍ ଲିମିଟ୍ ରହିଛି 14ରୁ 30 ରହିଛି। ଷ୍ଟାର୍ଟିଂ ଡେଟ୍, ଆପ୍ଲାଇ ଡେଟ୍ ରହିଛି 24/11/2025। ତା'ର ଲାଷ୍ଟ ଡେଟ୍ ରହିଛି 8/12/2025। ଅଫିସିଆଲ୍ ୱେବସାଇଟ୍ ଦେଖି ନିଅନ୍ତୁ। ଅଫିସିଆଲ୍ ୱେବସାଇଟ୍ କ'ଣ ରହିଛି, ତା'ର ଭ୍ୟାକେନ୍ସି କେତେ ରହିଛି, ତା'ର ଟୋଟାଲ୍ ଭ୍ୟାକେନ୍ସି ଦେଖିନେବେ। ଫାଇଟର କେତେ ରହିଛି, ଇଲେକ୍ଟ୍ରିସିଆନର କେତେ ରହିଛି, ଇଲେକ୍ଟ୍ରୋନିକ୍ସ ମେକାନିକ୍ସର କେତେ ରହିଛି, ଟୋଟାଲ୍ ନୋଟ୍ କରିନେବେ। ଟ୍ରେନର କେତେ ରହିଛି, ମେସିନିଷ୍ଟର କେତେ ରହିଛି, ୱେଲ୍ଡର କେତେ ରହିଛି, ଟୋଟାଲ୍ ନୋଟ୍ କରିନେବେ। ତା'ର ସିଲେକ୍ସନ୍ ପ୍ରୋସେସ୍ ରହିବ ଆମର ମାର୍କ ବେସିସ୍ରେ ରହିବ। ଦେନ୍ ଏହାକୁ କେବଳ ITI ପିଲାମାନେ ଆପ୍ଲାଏ କରିପାରିବେ। ତା'ର ଏଜ୍ ଲିମିଟ୍ ଦେଖନ୍ତୁ, 14 ବର୍ଷ ରହିଛି ତା'ର ମିନିମମ୍, ମ୍ୟାକ୍ସିମମ୍ ରହିଛି 30 ରହିଛି। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ମନେ ରଖିନେବେ, କେତେ କେତେ ଡେଟ୍ ରହିଛି, କେଉଁ ଡେଟ୍ ଆପ୍ଲାଏ ଡେଟ୍ ମନେ ରଖିବେ, ଲାଷ୍ଟ ଡେଟ୍ ମଧ୍ୟ ନୋଟ୍ କରିନେବେ। ଦେନ୍ ରହିଛି ଏଜ୍ ରିଲାକ୍ସେସନ୍ସ ଦେଖିନେବେ। SC ପାଇଁ ରହିଛି 5 ଇୟର୍ସ, ST ମଧ୍ୟ ରହିଛି 5 ଇୟର୍ସ, OBC ରହିଛି 3 ଇୟର୍ସ, PWDର ରହିଛି 10 ଇୟର୍ସ ରହିଛି, OBC PWDର ମଧ୍ୟ ରହିଛି 13 ଇୟର୍ ରହିଛି, SC, ST, PWDର ମଧ୍ୟ ରହିଛି 15 ଇୟର୍ସ। ଏଜ୍ ରିଲାକ୍ସେସନ୍ ଜାଣିନେବେ। SC, ST ଜାଣିନିଅନ୍ତୁ, 5 ଇୟର୍ସ ରହିଛି, OBC ମଧ୍ୟ 3 ଇୟର୍ସ ରହିଛି। ଏହାକୁ କେବଳ ITI ପିଲାମାନେ ଆପ୍ଲାଏ କରିପାରିବେ। ତା'ର ଟୋଟାଲ୍ ପୋଷ୍ଟ ଜାଣିନେବେ। ଟୋଟାଲ୍ ପୋଷ୍ଟ ରହିଛି 156ଟି ପୋଷ୍ଟ ରହିଛି। ତା'ର ଭେକେନ୍ସି ଟୋଟାଲ୍ ଦେଖିନେବେ, ନୋଟ୍ କରିନେବେ ତା'ର ଭେକେନ୍ସି କେତେ କ'ଣ ରହିଛି। ଦେନ୍ ତା'ର ଆପ୍ଲାଏ ମୋଡ଼୍ ରହିବ, ଅନଲାଇନ୍ ରହିବ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ନୋଟ୍ କରିନେବେ।